7 ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଗଣ ଅନଶନ 14 ଦିନରେ ପହଞ୍ଚିଛି। ଖରିଫ ଫସଲ ବୀମା ଅର୍ଥରାଶି ପ୍ରଦାନ ସହ ଫସଲ ବୀମାର ଘରୋଇକରଣ ବନ୍ଦ, ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଲାଗୁ, ମଣ୍ଡି ସମସ୍ୟାର ସମାଧାନ ସହ ଚାଷୀ ଓ ଦେଶ ବିରୋଧୀ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରୁ କେନ୍ଦ୍ର ସରକାର ବିରତ ରହିବାକୁ କୃଷକ ସଂଗଠନ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସେପଟେ କୃଷକଙ୍କ ଆନ୍ଦୋଳନକୁ ପ୍ରତିଦିନ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ବଢ଼ିବା ଲାଗିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 2 ଦିନ ତଳେ ପୋଲିସର କଟକଣା ଯୋଗୁଁ ଧାନ ସଂଗ୍ରହ ବୈଠକକୁ ବର୍ଜନ କରିଥିଲା କୃଷକ ସଂଗଠନ। ତେବେ ପ୍ରଶାସନର ଅନୁରୋଧ ପରେ 7 ତାରିଖ ବୈଠକରେ ସାମିଲ ହେବାକୁ ଆଜି ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ରିଲେ ଅନଶନ ଚାଲିছে, ମାନେ ସେଟା କଣ୍ଟିନ୍ୟୁ କରବା। ଆଉ 10 ତାରିଖ ଦିନ ଇନୁ ଫେର ଗୋଟେ ସମୀକ୍ଷା ବୈଠକ ପରେ ତାରପରେ ଯେନ୍ ସ୍ଥିତି ହେବା, ସେଟା ବୋଧେ ତୃଣମୂଳ ସ୍ତରରୁ ତାର ମାନେ ସରକାର ତାପରେ ସରକାର ଲାଗି ସେଟା ବହୁତ କଷ୍ଟକର ବ୍ୟାପାର ହେଇପାରେ। ଯଦି ସେମାନେ ଭୁବନେଶ୍ୱରରୁ ଇଭିନ୍ ଟୋକନ ଦେଇକରି ଯଦି ଇନୁ ନିୟନ୍ତ୍ରଣ କରବାକେ ଚାହିଁବେ, ଭୁବନେଶ୍ୱରରୁ ସବୁକିଛି ନିଷ୍ପତ୍ତି ନେବେ, ତାହେଲେ ସେଟା ସମ୍ବଲପୁର ଜିଲ୍ଲା କୃଷକ ସଂଘ କେତେବେଳେ ବି ଗ୍ରହଣ ନାଇଁ କରେ। ଆଉ ତାର ଲାଗି ଯେନ୍ ବି ପରିସ୍ଥିତି ସୃଷ୍ଟି ହେବା, ଗୁଟେ ଲୋକର ପାଗଲାମି ଲାଗି ଓଡ଼ିଶା ସରକାର ବି କାଠଗଡ଼ା ରହିବା, ଜିଲ୍ଲା ପ୍ରଶାସନ ବି କାଠଗଡ଼ା ରହିବା।